ଜାନୁ, ତମେ କ'ଣ ଚମକୁଛ? କଥା କ'ଣ? ଆଁ ଆସିକି ହଇରାଜପୁର ମାର୍କେଟରେ ପହଞ୍ଚିଗଲାଣୁ। କ'ଣ କିଣାକିଣି ଚାଲିଛି ଟିକେ ମାଉସୀ ଘର ପାଇଁ।
ଗାଡ଼ି ରଖିଦେଇକି ଏଠି ଚାଲିକି ଆସିଲୁ। ଆମ ସହିତ ଆସିଛନ୍ତି ଲିଜା ଆଉ ସାଇଲି। ତାର ବୁଲାବୁଲି କଲାବେଳକୁ ତାଙ୍କ ଗାଁ ଯେହେତୁ ସେ ଟିକେ ଜାଣିଥିବେ। ନାରାୟଣ ନା ନାରାୟଣ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମଙ୍ଗଳବାର, ମାନେ ଚୈତ୍ର ମାସ। ଆଜି ଓଷା କରନ୍ତି ଚୈତ୍ର ମାସ ମଙ୍ଗଳବାର। ସେମାନେ ତ ଆଜି କିଛି ବି ଖାଆନ୍ତିନି, ଖାଲି ପଣା ପିଅନ୍ତି ମୁଁ ଜାଣିଛି। ରାତିରେ ପରଟା ହରିକା ଖାଆନ୍ତି। ତ ଆମେ ତ କରୁନା। ତ ଚାଲନ୍ତୁ ଆଜି ଦିନ ସାରା କ'ଣ ହେଉଛି ଦେଖିବା। ବୋଉଙ୍କର ଆଜି ଓଷା, ତ ବୋଉ ପରଟା ସିମେଇ ଖାଇବେ। ଆମର କ'ଣ ରୋଷେଇ ଫୋଷେଇ କରିବା ଆଉ ଦିନ ଯାକ ଆଜି କ'ଣ ହେଉଛି ଦେଖିବା। ଆଉ ଆଜି ଆମେ ଷ୍ଟାର୍ଟ କରୁଛୁ ଯେଉଁଥିରେ ଭିଡ଼ିଓ କରୁଛୁ, ଯେଉଁ DJI pocket, ତ ଖାଲି ଯେଉଁ ବ୍ଲଗିଂ ପାଇଁ, ତ ସେଥିରେ ଆମେ ଆଜି କରୁଛୁ। କାରଣ ଆମର ଏଇଟା 3-4 ଦିନ ହେଲାଣି ପଳେଇ ଆସିଥିଲା, କିନ୍ତୁ ମେମୋରି କାର୍ଡ଼ ଆସିନଥିଲା। ତ ମେମୋରି କାର୍ଡ଼ ଆସିଲା, ତ ଆଜିଠୁ ଆମେ ଏଥିରେ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓ।
ଏଇଟା ଭଲ ସୁବିଧା ହଉଛି ଧରିବା ପାଇଁ।
ପୁରା ଛୋଟଟା ତ ପୁରା ସୁବିଧା ହିଁ ହେଉଛି। ଯେମିତି ମାନେ ଫୋନ୍ଟା କ'ଣ ଏତେ ଓଷାର, ତ ତାକୁ ଧରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। କ'ଣ କରୁଛ ତମେ ତିନି ଜଣ? ହଁ, ଖାଉଛ? ନାରାୟଣ, ତମେ କ'ଣ କରୁଛ? ତ ଚାଲନ୍ତୁ, ମୁଁ ଭୋଗ ସଜାଡ଼ି ନେଇଛି। ଯେହେତୁ ଚୈତ୍ର ମାସ ମଙ୍ଗଳବାର, ତ ଭୋଗ ଦେଇଦେବା। ତ ଚାଲନ୍ତୁ, ବହୁତ ଦିନ ପରେ ପଳେଇ ଆସିଛୁ ଦହିବରା ଖାଇବା ପାଇଁ। ତ ବହୁତ ଦିନ ପରେ ପଳେଇ ଆସିଛୁ ମଉସା ଆମକୁ ଦହିବରା ଖାଇବା ପାଇଁ। ଚାଲନ୍ତୁ ଦହିବରା ଖାଇଦେବା। ଆଉ ଭୋଗ ଦେଇକି ତ ପଳେଇ ଆସିଥିଲୁ, ଦହିବରା ଖାଇ ଦେଇକି ଯିବା। ଗଲା ପରେ ଘରର ଆଉ ସବୁ କାମ କରିବା।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ 11ଟା ବାଜିଗଲାଣି। ଆକ୍ଚୁଆଲି ମୁଁ ବାହାରିଲି ବର୍ତ୍ତମାନ, ମୋର ବହୁତ ସାରା ଭୁବନେଶ୍ୱରରେ କାମ ଅଛି। ମୋର ଟିକେ GST ଫିଏସ୍ଟି କାମ ବାକି ଅଛି, କମ୍ପାନୀର କାମ ଅଛି, ଅଫିସ୍ ବି ଟିକେ ଯିବାର ଅଛି। ତ ମୁଁ ଚାଲିଲି, ମୋ କାମ ଫାମ ସବୁ ସାରିବି। କାମ ସାରିକି ଆସିଲେ ପୁଣି ଆଜି ଆହୁରି ଗୋଟେ ପ୍ରୋଗ୍ରାମ୍ ହେଉଛି, କାହିଁକିନା ଏବେ ଜାଣିଥିବେ ସବୁ ଏବେ ଯାତ୍ରା ସବୁ ଟାଇମ୍ ହେଇଗଲାଣି। ତ ଆସିଲେ ଆମେ ଭାବୁଛୁ ହଇରାଜପୁର ମେଳନ ଯିବୁ। ଆଉ ତାପରେ ପୁଣି ଆମର ବାଳକାଟିରେ ବି ମେଳନ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଫାଷ୍ଟ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିଲେ ଟିକେ ହଇରାଜପୁର ଯିବେ। ତାଙ୍କର ଟିକେ ହଇରାଜପୁରରେ ଟିକେ ତାଙ୍କ ମାଉସୀ ଘର, ସେଥିପାଇଁ ସେ ମେଳନକୁ ଟିକେ ବେଶୀ ଭଲ ପାଏ ନା କ'ଣ?
ଯାଇନି କେତେ ଦିନ ହେଲାଣି ତ ତାଙ୍କ ଘରକୁ।
ତ ଟିକେ ଯିବା ଆଗ ହଇରାଜପୁର, ତାପରେ ବାଳକାଟି ମେଳନ। ତ କ'ଣ ହୁଏ ନା, ଆମର ଏପଟେ ତିନିଟା ମେଳନ ଏକା ସାଥିରେ ହୁଏ, ହଇରାଜପୁର, ବାଳକାଟି, ତା ସାଙ୍ଗରେ ବଳଙ୍ଗା। ତ ବଳଙ୍ଗା ସହିତ ଆମର ଏତେ ତ ଲିଙ୍କ ନାହିଁ, କିନ୍ତୁ ହଇରାଜପୁର ଆଉ ବାଳକାଟି ତ ଆମ ବାଳକାଟି ତ ଆମର ଏ ପାଖରେ, ଆଉ ହଇରାଜପୁର ତ ଆମେ ଯେମିତି ହେଲେ ଯାଉ। ତ ଏନିୱେ ଚାଲନ୍ତୁ, ମୁଁ ଯାଉଛି ଫଟାଫଟ କାମ ସାରିକି ଆସିଲେ ଆମେ ଯିବା ମେଳନ ଦେଖିବା ହଇରାଜ। ଭାଉଜ ଆଣିଛନ୍ତି ମୋ ପାଇଁ ଦହିବରା। ତମେ କ'ଣ ଡେଲି ଡେଲି ଦହିବରା ଖାଇବ? ଡେଲି ଡେଲି ଦହିବରା ଆଣିବ?
କେବେ ମତେ ହଇରାଜପୁର ନେଇଛ?
ହଁ, ଏଥରକ ନେଇଗଲି ଆଉ। ଏଇ, ତମେ କ'ଣ ଡେଲି ଡେଲି ଦହିବରା ପାଗଳ ହେଉଛି? ରାଧିକା ଭାଉଜ ସକାଳୁ ଉଠିଲେ ମୁଁ ଦହିବରା ଖାଇବି, ଦହିବରା ଖାଇବି। ଆଁ, ତ ଚାଲନ୍ତୁ।
ଆଜି କିନ୍ତୁ ଦହିବରାଟା ଆଜି ବାଗ ଲାଗିଲାନି।
ସେମ୍ ଜାଗାରୁ ଆଣିଥିଲ ଟି?
ଆଉ ଗୋଟେ ଜାଗାରେ।
କାହିଁ ସେମ୍ ଜାଗାରୁ ଆଣିଲେନି?
ସେ କହିଲେ ଟିକେ ସେଠିକି ଯିଏ, ସେ ବୁଢ଼ାକୁ ଟିକେ ବେଶୀ ଭଲ ପାଆନ୍ତି ତ, କିନ୍ତୁ ଭଲ ଲାଗିଲାନି।
ତ ଚାଲନ୍ତୁ ଖାଇଦେବା ଦହିବରା, ତାପରେ ଯିବା ଆମ କାମରେ। କାମ ସାରିକି ଆସିଲେ ତମେ ସବୁ ରେଡ଼ି ହେଇଯାଇଥିବ, ଆମେ ବାହାରିବା 3ଟା ବେଳକୁ।
ଚାଲନ୍ତୁ, ଦହିବରା ଖାଇକି ଆସି ଟିକେ ରେଷ୍ଟ ନେଇଯାଉଥିଲୁ। ଆଉ ଖଟ ଫଟ ତ ଝାଡ଼ି ନେଇଛି, ଯାଉଛି ରୁମ୍ ସଜାଡ଼ି ନେବି। ସଜାଡ଼ି ଦେଇକି ମୁଁ ଯାଉଛି ରୋଷେଇ ବସେଇଦେବି। ରୋଷେଇ ବସି ସାରିଲା ପରେ ମୁଁ ଘର ଓଳେଇଦେବି, ନାନୀ ଘର ପୋଛିଦେବେ। ଯେହେତୁ କାଲି, ଆଜି ତ ମଙ୍ଗଳବାର, କାଲି ଆକ୍ଚୁଆଲି ଘର ପୋଛିବା କଥା ବୁଧବାର, କିନ୍ତୁ କାଲି ଯେହେତୁ ସଂକ୍ରାନ୍ତି, ଆଜି ଏକାଳେ ପୋଛେଇ ଦେଲେ ବୁଧବାର ଗୁରୁବାର 2 ଦିନ ହେଇଯିବ। ତ ସେପଟେ ଗୁନୁ ଚୁନୁ ପୁରା ମାଡ଼ଗୋଡ଼ି ଲାଗିଗଲେଣି, ନାନୀ ସେପଟେ ପୁଅକୁ ଶୋଉଛନ୍ତି। ଚାଲନ୍ତୁ ଦେଖିବା ଗୁନୁ ଚୁନୁକୁ, ଆଉ ଘର ଫର ସବୁ ବାଗେଇଦେବା। ଗୁଗୁ, ତୁ କ'ଣ ନେଲୁ ତାର? ତୁ କାହିଁ ତାର ସବୁ ନେଇଯାଉଛୁ? ତମେ ଦି ଭଉଣୀ ଟି, ଦି ଭଉଣୀ ମିଶିକି ଖେଳନ୍ତି ଟି? ଦେଖ, ଝୁଆ, ତୋର ମୋର ସାଙ୍ଗ ହବା, ମିଶିକି ଖେଳିବା, ଡାକେ। ତ ଏଠି ଦେଖିପାରୁଥିବେ ଦୁଇ ଜଣ ଯାକ କେମିତି ତାଙ୍କର ଚଲେଇଛନ୍ତି ନାଟକ। ତ ଚାଲନ୍ତୁ, ଆମେ ଆଉ ତାଙ୍କ ଭିତରେ ପଡ଼ିବାନି, ଦୁଇ ଜଣ ଦୁଇଟା ଖେଳନା ଦେଇଦେବା। ଯିଏ ହେଉଛି ଆମ କାମ କରିବା, କାରଣ 1:30 ହେଇଗଲାଣି। ଜଲ୍ଦି କାମ କରିଦେଇ ଖାଇକି ଟିକେ ରେଷ୍ଟ ନେଲେ ପୁଣି ଆମେ ସିଆଡ଼େ ଯିବୁ। ସିଏ ତ ଗୁନୁମା। ତ ବୋଉ ଆସିଲେ, ଦୁଇ ଜଣ ଯାକ ତଳକୁ ପଳେଇଲେ। ଯାହା ହଉ ବୋଉ ରଖିଦେବେ ଛୁଆଙ୍କୁ। ତ ଚାଲନ୍ତୁ କାମ ଫାମ ଜଲ୍ଦି ସାରିଦେବା ଅଧଘଣ୍ଟା ଭିତରେ, ତାପରେ ଖାଇବା ପିଇବା କରିବା। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମେ କିଛି ଆମାଜନରୁ ଅର୍ଡ଼ର କରିଥିଲୁ, ତ ଚାଲନ୍ତୁ ଏବେ ଦେଖିନେବା। ଆଉ ଆମାଜନରେ ତ ଜାଣିଛନ୍ତି, ଆମେ ସବୁବେଳେ ପାଇଁ ଆମାଜନରୁ ଅର୍ଡ଼ର କରୁ। ଆମାଜନରେ ସବୁବେଳେ ପାଇଁ କ୍ୱାଲିଟି ଆଉ ତାର ପ୍ରାଇସ୍ ମଧ୍ୟ ବହୁତ ଭଲ ଥାଏ। ଆଉ ଆପଣଙ୍କୁ ଯଦି କିଛି ପ୍ରଡ଼କ୍ଟ ଭଲ ଲାଗୁନି, ତା ଡେଲିଭରି ଏକ୍ସଚେଞ୍ଜ ସର୍ଭିସ୍ ମଧ୍ୟ ବହୁତ, ମାନେ ରିଟର୍ନ ପଲିସି ମଧ୍ୟ ବହୁତ ଭଲ ଅଛି। ତ ଆପଣ ରିଟର୍ନ କରିବେ, ଗୋଟେ ଦିନରେ 24 ଆୱାର ଭିତରେ ସେମାନେ ଆସିକି ନେଇଯିବେ। ତ ତାପରେ ବି ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କୁ ପଇସା ବି ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ଚାଲନ୍ତୁ, ଆଜି କ'ଣ କ'ଣ ଅର୍ଡର କରିଛି ଦେଖିବା। ଆଉ ଯାହା ବି ସବୁ ଅର୍ଡର ହେଇଛି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ତ ଏଇଟା ଗୋଟେ କୁର୍ତ୍ତି। ଏଇ କୁର୍ତ୍ତିଟା ହେଲା ରଙ୍ଗିତାର। ତ ଏଇଟା କୁର୍ତ୍ତିଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ପୁରା ଏଇଟା ଅନାରକଲି ଯୋଉ ଡ୍ରେସ୍ କହନ୍ତି, ସେଇ ଟାଇପର ହେଇଛି। ଆଉ ତାର ତଳ ଡିଜାଇନଟା ବହୁତ ଭଲ ହେଇଛି, ପ୍ରିଣ୍ଟଟା ବି ବହୁତ ଭଲ ଲାଗୁଛି।
ଘେର ବହୁତ ଉଜାର ନା?
ଆର ପ୍ରାଇସ୍ ସେଇ 600 ପାଖାପାଖି ଅଛି ବୋଧେ। ଆଉ ଆର ଦେଖିପାରୁଥିବେ କଲର ଯେମିତି ଅଛି, ତାର ଯୋଉ ଗୋଲ୍ଡେନ ଏଠି ଏମିତି କାମ ହେଇଛି, ସେଇଟା ହିଁ ବେଶୀ ଆଟ୍ରାକ୍ଟିଭ କରୁଛି। ଆଉ ହୋଲ ବଡି ସାରା ବହୁତ ହି ଭଲ କାମ ଅଛି ଆଉ ପିଓର କଟନ, ପୁରା ସ୍ମୁଥ ଅଛି ଏଇଟା।
ଖରା ଦିନ ପିନ୍ଧିବା ପାଇଁ ବହୁତ ଭଲ।
ତ ଏଇଟା ବି ସେଇ ରଙ୍ଗିତାର ହିଁ ଏଇଟା। ଆର ଦେଖିପାରୁଥିବେ, ଏଇଟା ପୁରା ଲାଇଟ୍ କଲର ଅଛି। ତ ମୁଁ ଯେତେବେଳେ ଫାଷ୍ଟ ଆସିଲା, ଭାବିଲି କି ଏଇଟା ମାନେ କଲର ଭଲ ନାହିଁ, ଟିକେ ଲାଇଟ୍ କଲର ଯେମିତି ପିନ୍ଧିଲେ ଯେମିତି ଲାଗେ ସେମିତି ଲାଗୁଛି, କିନ୍ତୁ ରିଅଲରେ ଭଲ ଅଛି। ତା କଲରଟା ମାନେ ଏକ୍ଜାକ୍ଟ କଲରଟା ଆକ୍ଚୁଆଲି ଏମିତି। ଆଉ ଆର ଯୋଉ ପ୍ରିଣ୍ଟ ଅଛି, ହ୍ୱାଇଟ୍ କଲର କାମ ଅଛି, ସେଇଟା ବି ବହୁତ ଭଲ ଲାଗୁଛି। ଆଉ ଆର ପ୍ରାଇସ୍ 400ରୁ 500 ଭିତରେ। ଆଉ ପିଓର କଟନ ଅଛି। ଏଗୁଡ଼ା ସବୁ ଖରାଦିନ ଯେହେତୁ ଆସିଲାଣି, ପିନ୍ଧିବା ପାଇଁ ବହୁତ ହି ଭଲ ଅଛି ସବୁ କପଡ଼ା। ଆଉ ଏଇଟା ଗୋଟେ ପ୍ୟାଣ୍ଟ। ଏଇଟା ଯେହେତୁ ସ୍ଲାକ୍ସ ପ୍ୟାଣ୍ଟ ଟାଇପର, ତ ଏଇଟା ଗୋଟେ ଏମିତି ଅର୍ଡର କରିଥିଲି, ଏମିତି ପିନ୍ଧିବା ପାଇଁ କୁର୍ତ୍ତି ଫୁର୍ତ୍ତି ମାନଙ୍କରେ। ଆଉ ତାର ଏଟା ଡିଜାଇନ ଦେଖିପାରୁଥିବେ କେତେ ସୁନ୍ଦର ଅଛି, ଏଇ ପକେଟ ଡିଜାଇନ। ଆଉ ଏଇଟା ପକେଟ ନୁହେଁ, କିନ୍ତୁ ଡିଜାଇନ ଭଲ ଅଛି। କିନ୍ତୁ ଡିଜାଇନଟା କ'ଣ ଅଛି, କୁର୍ତ୍ତି ଯେହେତୁ ପିନ୍ଧିବା, ସେଇଟା ପୁରା କଭର ହେଇକି ରହିଯିବ। ଆଉ ଆର ପ୍ରାଇସ୍ ଅଛି ସେଇ 400 ଟଙ୍କା ବୋଧେ, କିନ୍ତୁ ବହୁତ ହି ଭଲ ଅଛି, ମାନେ ଷ୍ଟ୍ରେଚେବୁଲ ଅଛି, ତା ସହ ମାନେ କପଡ଼ା ବହୁତ ଭଲ ଅଛି ଏଇଟାର। ତ ଏଇଟା ବି ସେଇ ସେମ୍ ରଙ୍ଗିତାର ଏଇଟା। ତ ଏଇଟା ଦେଖୁଥିବେ ପୁରା ହ୍ୱାଇଟ୍ କୁ ଗୋଲ୍ଡେନ କାମ, ମାନେ ଏଇଟା କୋଉ ଗୋଟେ ଫେଷ୍ଟିଭାଲ ହେଲେ କି ମନ୍ଦିର ଫନ୍ଦିର ଗଲେ ପିନ୍ଧିକି ଯିବାକୁ ବହୁତ ହି ଭଲ ଅଛି। ଆଉ ଆର ବି ସେଇ ପ୍ରାଇସ୍ ଅଛି 600, 700, 800 ଭିତରେ ଏମିତି ଅଛି। ଆଉ ସବୁ ମାନେ ଯାହା ବି ଆପଣମାନଙ୍କୁ ଦେଖାଉଛି, ପୁରା ପିଓର କଟନ ଅଛି, ପୁରା ସ୍ମୁଥ ବି ଅଛି, ମାନେ ଆପଣ ଏଇ ସମରରେ ପିନ୍ଧିବା ପାଇଁ ବହୁତ ହି ଭଲ ଅଛି। ତ ଏଇଟା ଗୋଟେ, ଏଇଟା ବି ଦେଖିପାରୁଥିବେ ପୁରା ସିମ୍ପଲ ଆଉ ପୁରା କଟନ, ବହୁତ ହି ଭଲ ଅଛି। ଆଉ ଏଇଟା ବି ସେ ନେଭି ବ୍ଲୁ, ଆର ପ୍ରାଇସ୍ ଏଇ 700 800 ଭିତରେ। ଆଉ କିନ୍ତୁ ବହୁତ ହି ଭଲ ଲାଗୁଛି, କଟନ ଅଛି, ବହୁତ ହି ଭଲ ଲାଗୁଛି। ବ୍ଲୁରେ ପୁରା ପିଙ୍କ କଲର କାମ ହେଇଛି, ସେମି ଫୁଲ ହାତ ବି ଅଛି। ତ ଏଇଟାର ସେଇ ପ୍ରାଇସ୍ 700 800 ଭିତରେ ଅଛି। ତ ସବୁ ତ ଦେଖିଦେଲେ। ଏଥର ଆଜି ଯାହା ବି ସବୁ ଅର୍ଡର କରିଥିଲି, ସବୁ ରଙ୍ଗିତାର ଅର୍ଡର କରିଥିଲି। ତ ଚାଲନ୍ତୁ, ଏବେ ଆକୁ ପିନ୍ଧିକି ଦେଖିବା। ଆଉ ଆପଣମାନଙ୍କୁ ଯଦି ଏଗୁଡ଼ା କିଛି ଭଲ ଲାଗୁଛି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡର କରିନେବେ। ଆଉ ପ୍ରାଇସ୍ ଅନୁସାରେ କ୍ୱାଲିଟି କିନ୍ତୁ ବହୁତ ହି ଭଲ ଅଛି। ତ ଚାଲନ୍ତୁ, ଏବେ ଆକୁ ପିନ୍ଧିକି ଦେଖିବା ଆଉ ଭିଡ଼ିଓ ଆଗକୁ ବଢ଼ିବା। ସେ ପୁରା ହିଁ ମତେ ଫିଟିଂ ହେଉଛି, କିଛି ମାନେ ଲୁଜ୍ ନାହିଁ। ଆର ଡିଜାଇନଟା ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ, ତା ସାଙ୍ଗେ ପ୍ୟାଣ୍ଟ ଏଇଟା ବି ଦେଖିପାରୁଥିବେ ପୁରା ଷ୍ଟ୍ରେଚେବୁଲ ଅଛି। ତ ପ୍ୟାଣ୍ଟଟା ବି ପୁରା ପରଫେକ୍ଟ। ତ ଦିଟା ଯାକ ମତେ ବହୁତ, ଯେତେ ଡ୍ରେସ୍ କିଣିଥିଲି, ମତେ ଏଇ ଡ୍ରେସଟା ସବୁଠି ଭଲ ଲାଗୁଛି। ଆଉ ଆର ପ୍ରାଇସ୍ ବି ବେଶୀ ନାହିଁ, 700 800 ଭିତରେ। ତ ଆପଣମାନେ ଯାଆନ୍ତୁ, ଅର୍ଡର କରନ୍ତୁ, କାରଣ କଟନ ଅଛି, ଖରାଦିନ ପାଇଁ ପୁରା ବେଷ୍ଟ ଅଛି।
ପୁରା ଦେଖାଯାଉଛି ସାର୍ଟଟା କିନ୍ତୁ। ଚାଲନ୍ତୁ, ଏଇଟା ପିନ୍ଧିକି ପଳେଇ ଆସିଲି। ଆଉ ଏଇଟା ପୁରା ସ୍ମୁଥ୍ ଅଛି ଆଉ ପିନ୍ଧିବାକୁ ପୁରା କମ୍ଫର୍ଟେବଲ ଲାଗୁଛି।
କିନ୍ତୁ ଟିକେ ଲୁଜ୍ ହଉଛି, ଏଇଟା ଟିକେ ଫିଟିଂ ହବ, କିନ୍ତୁ ବହୁତ ଭଲ ଲାଗୁଛି। ମାନେ ଏମିତି ପାଖାପାଖି ମାର୍କେଟ କି ଘରେ ପିନ୍ଧିବା ପାଇଁ ପୁରା କମ୍ଫର୍ଟେବଲ ଅଛି, ପୁରା କଟନ ଆଉ ପୁରା ପତଳା ଅଛି କପଡ଼ା। ତ ଆର ବି ପ୍ରାଇସ୍ ବେଶୀ ନାହିଁ, 400ରୁ 500 ଭିତରେ। ତ ଆପଣ ଯାଆନ୍ତୁ, ଅର୍ଡର କରନ୍ତୁ।
ଏଇଟା ବି ସେମିତି ପୁରା ପିଓର କଟନ ଆଉ ଏଇଟା ବି ସେମିତି ପୁରା ସ୍ମୁଥ୍ ଲାଗୁଛି ପିନ୍ଧିବା ପାଇଁ।
ଆଉ ରସୁଣ ପଡ଼ିକି, ଆଉ ଏଠି କଲରା ବି ବସିଯାଇ, ଆଉ ଏଠି ପନିର ତରକାରୀ। ଏଠି ହେଉଛି ଆମର ସେଠି ପଣା ଅଳ୍ପ ଦିଆ ହେଇଥିଲା, ତ ଆଉ କ୍ଷୀର ଫିର ପଡ଼ିକି ଏଠି ପଣା ହେଉଛି ସମସ୍ତେ ପିଇବା ପାଇଁ। ପଣା ଟିକେ କରିଦେବା, ସମସ୍ତେ ଟିକେ ଟିକେ ପିଇଦେବା କଦଳୀ ଫଦଳୀ ପକେଇ, କାରଣ ଏଠି ପୁରା ଟିକେ ଟିକେ ପଣା ଦିଆହେଉଛି ନା। ଆମର ସେଠି ଯେତେବେଳେ ପଣା ହୁଏ, ଏଇ ବେଲାରେ ବେଲାଏ ପଣା ଆସିବ, ସେଥିରେ ପୁଣି ପାଣି ମିଶିକି ସେ ଦି ବେଲା ହେବ, ପାଣି ଟିକେ ବି ମିଶି ନଥିବ।
ଚାମୁଚେ ପଣା ବି ହବନି, ଏତିକି ବି ନଥିଲା।
ଏ ପଣା କିନ୍ତୁ ବହୁତ ଟେଷ୍ଟ ଲାଗେ। ଆଉ ସେଠି ଆମର ଗୋଟେ ମଙ୍ଗଳା ମନ୍ଦିର ଅଛି, ସେଠି ସନ୍ଧ୍ୟା ବେଳକୁ ଗଲେ ଗୋଟେ ଯୋଉ ବଡ ହଣ୍ଡା, ବଡ ହଣ୍ଡାରେ ପୁରା ରୋଷେଇ ବସିଗଲା। ମୁଁ ଯାଉଛି ଘର ଓଳେଇଦେବି, ଘର ଓଳେଇ ସାରିଲା ପରେ ପୋଛିବେ, ତାପରେ ଏଠି ରୋଷେଇ ସରିଯାଇଥିବ ସେଇ ସମୟ ଭିତରେ, ତାପରେ ଏଠା ପୋଛା ପୋଛି କରିଦେଇକି ବୋଉଙ୍କ ପାଇଁ ପରଟା ସିମେଇ କରିବା। ତ ଚାଲନ୍ତୁ।
ବାଳ ବଢିଯିବ, ମୋ ଝିଅ ଶାଗ ଖାଇଦବ, ବାଳ ବଢିଯିବ।
ଚାଲନ୍ତୁ, ଏଠି ବୋଉ ଖୁଆଉଛନ୍ତି ସ୍କୁଲରୁ ଆସିକି ଛୁଆଙ୍କୁ।
ଦେଖାଯାଉଛନ୍ତି, ମୋ ଶାଗ ବାଳ ବଢିଗଲା।
ମୋ ଝିଅର କେଡ଼େ ବଡ଼ ହେଇଗଲା ଦେଖେ, ଶାଗ ଖାଇଦେଲା, ବଡ଼ ବଡ଼ ହେଇଗଲା ଦେଖେ। ମୋ ଧନ ବଡ଼ ଖାଲି ବେଣୀ କରିବ, ମୋ ଧନ ବେଣୀ କରିବ ବଡ଼।
ଗୁନୁ ଚୁନୁ ବି ବୋଉ ଖୁଆଇଦେଲେ। ଘର ବି ଆମର ଏବେ ସବୁଆଡ଼େ ପୋଛା ହେଇଗଲା। କୁଆଡ଼େ ଫାଷ୍ଟ କହୁଥିଲୁ କ'ଣ? କୋମ ନାରାୟଣ ଫାଷ୍ଟ ହେଇଗଲା। ଆଉ ଚାଲ, ସେପଟେ ନାରାୟଣ ଖାଇଦେଲେ। ଆଉ ଏଠି ବୋଉଙ୍କର ଆମର ଅରୁଆରେ ସିମେଇ ବସି ପଡ଼ିଛି, ସିମେଇ। ଆଉ ଏପଟେ ତାୱା ବି ତାତିଗଲାଣି, ରୁଟି ବେଲି ଦେବା। ଆଉ ଏଠି ତ ଖାଇବା ସବୁ ରେଡ଼ି ହେଇଯାଇଛି। ଏଠି କଲରା ଶାଗ, କଲରା ଆଳୁ ଭଜା, ଶାଗ ଭଜା, ବାଇଗଣ ଭଜା, ଡାଲି ଆଉ ପନିର ଆଳୁ ତରକାରୀ ସବୁ ରେଡ଼ି ହେଇଯାଇଛି। ସବୁ ତ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଖାଇବାକୁ ଦେଇକି ତାପରେ ଆମେ ଖାଇବୁ।
ସବୁ ସରିଗଲା, ଛୁଆ ବି ଖାଇଗଲେ। ଆମର ବଢ଼ା ହେଇଯାଇଛି ଏଠି ଭାତ, ତରକାରୀ, ବାଇଗଣ ଭଜା ଆଉ କଲରା ଭଜା, ଶାଗ ଭଜା, ଏଠି ଆମ୍ବ ଖଟା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ଖଟା ଖୁଆ ମାନେ ଖାଇବା ହେଉଛି ଏ ମାସରେ। ତ ବୋଉଙ୍କୁ ସେପଟେ ଖାଇବାକୁ ଦିଆଯାଇଛି, ଛୁଆ ବସିକି ଫୋନ୍ ଦେଖୁଛନ୍ତି, ପୁଅ ଖେଳୁଛି। ଚାଲନ୍ତୁ ଖାଇଦେବା। ଆଉ ସବୁ କାମ ସରିଗଲାଣି, ଖାଇସାରିଲେ ଏତିକ ବାସନ ମଜା ହେବ, ତାପରେ ଟିକେ ରେଷ୍ଟ ନେବା।
ତ ଚାଲନ୍ତୁ, ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଅଫିସରୁ ଆସିଲା ପରେ, ମାନେ ବିଲିଭ୍ କରିବେନି, ମୁଁ ଆଜି ଖରା ଟିକେ ହେଉଥିଲା, ଘରେ ରହି କାମ କରି ଅଭ୍ୟାସ ହେଇଗଲାଣି, ତ ପୁରା ଟାଇଟ୍ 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 ଲାଗିଲା। ତ ମୁଁ ଆସି ଟିକେ ରେଷ୍ଟ ନେଇଯାଇଥିଲି। ତ ଏନିୱେ ଚାଲନ୍ତୁ ଯିବା। ଏବେ ଆମେ ହଇରାଜପୁର ମେଳନ, ଆଉ ଆମେ ଭାବୁଛୁ ବାଇକ୍ରେ ପଳେଇବୁ, କାହିଁକିନା ଛୋଟ ଛୁଆକୁ ନେବୁନି ସେଠିକି ମେଳନକୁ। ତ ଯଦି ଗୁନୁ ବାହାରିଲା ଗୁନୁକୁ ନେବୁ, ଚୁନୁ ହେରିକା କାହାକୁ ନେବୁନି। ଆଉ ମାମାକୁ ପଚାରୁଥିଲି, ମାମା ବି ମନା କରୁଛି, କହୁଛି ନାଇଁ, ତାଙ୍କର ସ୍କୁଲରେ ଯେହେତୁ ଏକ୍ଜାମ୍ ଚାଲିଛି, ସିଏ ବି କମ୍ଫର୍ଟେବଲ୍ ହେବନି, କାହିଁକିନା ଆପଣ ବୁଲାବୁଲି କଲେ ତ ଯାହା ବି ଟାଇଟନେସ୍ ଲାଗିବ। ତ ଏନିୱେ, କିନ୍ତୁ ଯେହେତୁ ଆଗକୁ ସରିଯିବ ମେଳନ, ତ ଆମେ ବାହାରି ଯାଉଛୁ ଚୁଙ୍ଗୁଡ଼ିର ମୋର ତାଙ୍କ ମାଉସୀ ଘରକୁ ଟିକେ ଯିବୁ, ମାଉସୀ ଘରେ ବୁଲାବୁଲି କରିବୁ, ତାପରେ ମେଳନ ଦେଖା ଦେଖି କରିବା, ଆସିବା। ତ ଚାଲନ୍ତୁ, ହଇରାଜପୁରରୁ କିଏ ଆମର ସେପଟେ ସବସ୍କ୍ରାଇବର ଅଛନ୍ତି ହଇରାଜପୁର ପଟେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆମେ କିଏ ଯାଉଛୁ, ଯଦି କିଏ ଦେଖା ହେଲେ ତ ତାଙ୍କ ସାଙ୍ଗରେ ଭିଡ଼ିଓ ଡେଫିନେଟଲି ବନେଇବା। ଏନିୱେ ଚାଲନ୍ତୁ ଆଗକୁ ବଢ଼ିବା। ହଁ ମ୍ୟାଡ଼ାମ୍, ଲିପଷ୍ଟିକ୍ ଲଗେଇବା ସରୁନି? ଆଉ କ'ଣ ଇୟରିଙ୍ଗସ୍ ଲଗେଇ ପିନ୍ଧିନ? ନା ନା, ତମ ନା ଚମେଲି ଦେବା, ଚମେଲି, ଚୁଙ୍ଗୁଡ଼ି ଚମେଲି। ମୁଁ ସବୁ ନାଁ ସବୁ ତୋ ନାଁ ସବୁ ମୁଁ ଗଠନ କରିଛି, ଲୋକ ସବୁ ଭାବୁଥିବେ ଚମେଲି, ବାସନ୍ତୀ, ଚୁଙ୍ଗୁଡ଼ି, ଏମିତି ସବୁ କିଏ ସ୍ତ୍ରୀମାନଙ୍କ ନାଁ ଦିଅନ୍ତି? କ'ଣ କିଛି କହୁନ ଜାନ, ତମେ କ'ଣ ଚମକୁଛ, କଥା କ'ଣ? ଆଁ ଆଁ ଆଁ? ଚલો ବାହାରି ଯିବା। ଆଉ ପୁଅକୁ ଆଉ ଭାଉଜଙ୍କୁ କେବେ ଦେଖା କରିବାନି, କାହିଁକିନା ସେମାନେ କାନ୍ଦିବେ। ତ ତଳେ ବୋଧେ ଚୁନୁ ମାମା ପାଖରେ ଅଛି, ଚାଲନ୍ତୁ ଦେଖିବା। ଆଉ ଗୁନୁ କୁଆଡ଼େ ଗଲା? ଗୁନୁ ଯାଇକି ସେପଟ ଘରେ କାହା ଘରେ ଶୋଇଛି, ତାକୁ ନେଇକି ଯିବା। ଏନିୱେ ଚାଲନ୍ତୁ ବାହାରିବା। ନାଇଁ, ସାନ କାଇଁ? ଓ କହ, ଏ ଶୁଣବା, ଝାଡ଼ା ବସିବାକୁ ଗଲା ମାମା, ଝାଡ଼ା ବସିବାକୁ ଗଲା। ବାବା କୁଆଡ଼େ ବାହାରୁଛ କି? ଏଇ ଏ ଏଇଟା କ୍ୟାମେରା। ହଁ ଚାଲ ଚାଲ, ହଁ ତା ଭିତରେ ବସି ପଳେଇବା ଚାଲ। ଗୁନୁ ତମେ ଯିବ? ତମେ ଯିବ? କୁଆଡ଼େ ଯିବ? ମାଉସୀ ଘରକୁ ଯିବ? ହଉ ଚାଲନ୍ତୁ, ଆମେ ଧନର ଧନୁଆ ମୁଁ ବାହାରିକି ପଳେଇ ଆସିଲୁ, ଏବେ ଯିବା। ଆଉ ଆମେ ଧୀରେ ଧୀରେ ଯିବା, ବାଇକ୍ରେ ଯାଉଛୁ ଯେହେତୁ ଧନୁଆକୁ ନେଇକି। ଆମେ ଆକ୍ଚୁଆଲି କାର୍ ଆଣିଲୁନି ଏଇଥିପାଇଁ, କାହିଁକିନା ସେଠି ପ୍ରବଳ ଜାମ୍ ଫାମ୍ ହେଇଥିବ, ତ ସେଥିପାଇଁ ପଳେଇ ଆସିଲୁ। ଆଉ ତ ଚାଲନ୍ତୁ ବାହାରି ଯିବା। ଧନ କ'ଣ ନେବ? ହାଁ, ଚକି ଗୁରା କ'ଣ ନେବ ଯେ? ଧନ କ'ଣ ନେବ? ନାଇଁ ନାଇଁ, ଚକି କ'ଣ? ଚକି ନେଇକି ସମସ୍ତଙ୍କୁ ବାଣ୍ଟିବ? ହାଁ ହଁ କହୁଛି, ବାଣ୍ଟିବ ସମସ୍ତଙ୍କୁ? ଚାଲ ତ, ଆମର ମାଉସୀ ଘର ପାଇଁ ଟିକେ କିଣାକିଣି ଚାଲିଛି। ଆଉ ଗୋଟେ କ'ଣ ଚକୋଲେଟ୍ ଦେଇଦେ, ଅନେକ ବଇଛି। ଆସିକି ହଇରାଜପୁର ମାର୍କେଟରେ ପହଞ୍ଚିଗଲାଣୁ। କ'ଣ କିଣାକିଣି ଚାଲିଛି ଟିକେ ମାଉସୀ ଘର ପାଇଁ, ଟିକେ କିଣିଦେଇକି ତାପରେ ମାଉସୀ ଘରକୁ ଯିବା। ମକା ନେବ? ମକା? ନାଇଁ ନାଇଁ ନାଇଁ, ସେ ମକା ପପକର୍ନ, ପପକର୍ନ ନେଇଯା।
ଚାଲନ୍ତୁ, ଆସିକି ପହଞ୍ଚିଗଲୁ। ପହଞ୍ଚିକି ଫାଷ୍ଟ ଖାଇ ଦେଉଛୁ। ଖାଇସାରିଲା ପରେ ଏପଟେ ଲିଜା ହେରିକା ବାହାରୁଛନ୍ତି, କାରଣ ଏଠି ପାଖରେ ତ ଚାଲିକି ପଡ଼ିବ, ଗାଡ଼ି ନେବୁନି। ଗାଡ଼ି ନେଲେ ପୁଣି ସେଠି ପାର୍କିଂ କରେ 30 ଟଙ୍କା ଅଯଥାରେ ଯିବ।
ଏ ପାଖରେ ତ ଚାଲିକି ପଳେଇବା ଆଉ।
ସେପଟେ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା, ତାପରେ ଯାଇକି ଯିବା। ଗୁନୁ, ଏ ଗୁନୁ,
ଆଉ ଲୁଚି ଆଖି ବନ୍ଦ କରିଦେ। ସେ ଯିବ।
ଗୁନୁରି, ହେଇ, ତୁ ଆଙ୍କ ଘରେ ରହିବୁ? ରହିବୁ ଏଇଠି?
ଏଇଟା ଦେ, ଏଇଟା ଦେ। ନେ ଧର। ଚାଲ।
ରହିବୁ ନା ଯିବୁ? ଯିବୁ ରି? ଆଉ ଚାଲ, ତୁ ଯିବୁନି? ଚାଲୁନୁ ପୁଅ, ଯିବ ଚାଲ ଯାଅ।
କଣ କୋଉଟା?
ଗାଡ଼ି ରଖିଦେଇକି ଏଠି ଚାଲିକି ଆସିଲୁ। ଆମ ସହିତ ଆସିଛନ୍ତି ଲିଜା ଆଉ ସାଇଲି। ତାର ବୁଲାବୁଲି କଲାବେଳକୁ ତାଙ୍କ ଗାଁ ଯେହେତୁ ସେ ଟିକେ ଜାଣିଥିବେ। ତ ଆଗକୁ ପୁଣି ଚିଲିର ରାଜାରେ ଆସିଛନ୍ତି, ତାଙ୍କୁ ଫୋନ୍ କରିଥିଲି, ସେ ଆସିବେ, ତାପରେ ମିଶିକି ବୁଲାବୁଲି କରିବା। ଗଲାବେଳକୁ ବି ମିଶିକି ଯିବା। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା, କ'ଣ କ'ଣ କିଣାକିଣି ହେଉଛି, କ'ଣ ବୁଲୁଛୁ, କ'ଣ ଖାଉଛୁ, ଚାଲନ୍ତୁ ଦେଖିବା।
ବ୍ୟାକ୍ କରିକି ଦେଖା, ଏଇଠି ଷ୍ଟାର୍ଟ ହେଲା ଆମର।
ତ ଏଠି ଆମର ଷ୍ଟାର୍ଟ ହେଇଗଲା, ମାନେ ଘରଠୁ ପୁରା ହିଁ ପାଖ। ତ ଚାଲନ୍ତୁ ବୁଲୁ। ଗୁନୁ, ଏ ଗୁନୁ, ଇଆଡ଼େ ଆନ ଟିକେ। ଏଇନା ଲିଜା ନାନା, ଏ ଯୋଉ ଚିଲି ନାନାରେ ରାଜାର ଅଛନ୍ତି ଏଠି, ଦେଖିବୁ? ଅନଉନୁ, ଲିଜା ଚିଲି ନାନା ଅଛି ଏଠି। ତ ଆମର ଏଠି ଏବେ ଷ୍ଟାର୍ଟ ହେଇଗଲା, ତ ଘରଠୁ ପୁରା ହିଁ ପାଖ। ଗୁନୁ, ଏଇନା ଚିଲି ନାନାକୁ ଦେଖିବୁ। ତ ଚାଲନ୍ତୁ ଯିବା, କ'ଣ କିଣାକିଣି ହେଉଛି ଦେଖିବା।